ବୌଦ୍ଧ ଜିଲ୍ଲା ଚାରିଛକଠାରେ ପ୍ରଥମ ସେବା ମହୋତ୍ସବ ପାଇଁ ମଙ୍ଗଳବାର ଦିନ ଗୋଟାଏ ସମୟରେ ମନ୍ତ୍ରୀଙ୍କ ଦ୍ୱାରା ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ବୌଦ୍ଧ ଜିଲ୍ଲା ଚାରିଛକଠାରେ ଅନୁଷ୍ଠିତ ହେବାକୁ ଯାଉଛି ପ୍ରଥମ ସେବା ମହୋତ୍ସବ। ମହୋତ୍ସବ ଆସନ୍ତା ଫେବୃଆରୀ ମାସ 6 ଓ 7 ତାରିଖ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବାବେଳେ ଆଜି ସେବା ମହୋତ୍ସବ ପାଇଁ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତଙ୍କ ଦ୍ୱାରା ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏହା ସହିତ ପ୍ରଥମ ସେବା ମହୋତ୍ସବ ଲୋଗୋକୁ ମଧ୍ୟ ମନ୍ତ୍ରୀ ଉନ୍ମୋଚନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସମେତ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ସରୋଜ ପ୍ରଧାନ, ଜିଲ୍ଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ସୁବୋଧ ପ୍ରଧାନ, ବାଣୀଭୂଷଣପୁର ସରପଞ୍ଚ, ଚାରିଛକ ବଜାର କମିଟି, ଗଣେଶ ପୂଜା କମିଟି, ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଅନ୍ୟପଟେ ସାମ୍ବାଦିକମାନଙ୍କ ଏଭଳି ନିଆରା ପ୍ରୟାସକୁ ସମସ୍ତେ ସ୍ୱାଗତ କରିଥିଲେ। ସଭାପତି ବନମାଳୀ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏଏନ୍ଏମ୍ ତାଲିମ କେନ୍ଦ୍ରଠାରେ ବିଶ୍ୱ କୁଷ୍ଠରୋଗ ନିରାକରଣ ଦିବସ ମଙ୍ଗଳବାର ଦିନ ଗୋଟାଏ ସମୟରେ ପାଳିତ ହୋଇଛି। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିକେଆର୍ସି ହେମ୍ବ୍ରମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଦନ ମୋହନ ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ରୂପକ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। କୁଷ୍ଠରୋଗୀ ଅସ୍ପୃଶ୍ୟ ନୁହନ୍ତି, କୁଷ୍ଠରୋଗ ଔଷଧ ଦ୍ୱାରା ନିଶ୍ଚୟ ଆରୋଗ୍ୟ ହେବ। କୁଷ୍ଠରୋଗର ଲକ୍ଷଣ ପ୍ରକାଶ ପାଇଲେ, ଦେହରେ ଛଉ ଦେଖାଦେଲେ ତାକୁ ନ ଲୁଚାଇ ଡାକ୍ତରଖାନାରେ ପରୀକ୍ଷା କରି ଏମ୍ଡିଟି ଔଷଧ ଖାଇବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏନେଇ ଲୋକଙ୍କ ମଧ୍ୟରେ ସଚେତନତା କରାଯିବା ନେଇ ଗୁରୁତ୍ୱ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ, କର୍ମଚାରୀ, ଏଏନ୍ଏମ୍ ତାଲିମ କେନ୍ଦ୍ରର ଛାତ୍ରୀ, ଆଶାକର୍ମୀମାନେ ଉପସ୍ଥିତ ରହିଥିଲେ। ବଡ଼ିଗାଁ ଗ୍ରାମର ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ମଙ୍ଗଳବାର ଦିନ ଗୋଟାଏ ସମୟରେ ଆରମ୍ଭ ହୋଇଛି। ଏଥିନିମନ୍ତେ ଆୟୋଜିତ କଳସ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି। ଆଜିଠାରୁ 4 ଦିନ ବ୍ୟାପୀ ସଦର ବ୍ଲକ ଅନ୍ତର୍ଗତ ବଢ଼ିଗାଁଠାରେ ନୂତନ ଶ୍ରୀଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ବୌଦ୍ଧର ପ୍ରସିଦ୍ଧ ମହାନଦୀ ଆଳତୀ ଘାଟରୁ ଏକ ବିରାଟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଗୌନ୍ତିଆ ସତ୍ୟନାରାୟଣ ଭୋଇ ଓ ଧର୍ମପତ୍ନୀ ଶ୍ରୀମତୀ ଆରତୀ ଭୋଇ ମୁଖ୍ୟକର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ମୁଖ୍ୟ ପୂଜକ ଭାବେ ପଣ୍ଡିତ ରଞ୍ଜିତ ହୋତା, ପଣ୍ଡିତ ଶ୍ରୀଧର ପୂଜାହାରୀ, ପଣ୍ଡିତ ନୃସିଂହଚରଣ ହୋତା, ପଣ୍ଡିତ ଶିବ ପାଣିଗ୍ରାହୀ, ପଣ୍ଡିତ ବିଭୁପ୍ରସାଦ ପଣ୍ଡା ପ୍ରମୁଖ ସମସ୍ତ ନୀତିକାନ୍ତି କରିଥିଲେ। ସହଯୋଗୀ କର୍ତ୍ତା ଭାବେ ସୁବ୍ରତ ଭୋଇ, ନଳିନୀ ଭୋଇ, ସନ୍ତୋଷ ଭୋଇ, ଶକୁନ୍ତଳା, ସୁଜିତ ସ୍ୱାଇଁ, ଜୁଲି ସ୍ୱାଇଁ ଉପସ୍ଥିତ ଥିଲେ। ବଢ଼ିଗାଁ ଗ୍ରାମ ଏବଂ ଆଖପାଖ ଅଞ୍ଚଳର ସହସ୍ରାଧିକ ମହିଳା କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନଗର କୀର୍ତ୍ତନ ମାଧ୍ୟମରେ ବ୍ରିଜ ଛକ ଦେଇ କଳସ ଶୋଭାଯାତ୍ରା ବଢ଼ିଗାଁ ଗ୍ରାମରେ ପହଞ୍ଚିଥିଲା। ଘଣ୍ଟାପଡ଼ାଠାରେ ଚାଲିଥିବା ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସ୍ ପ୍ରଶିକ୍ଷଣ ଶିବିର ମଙ୍ଗଳବାର ଅପରାହ୍ନ 4ଟା ସମୟରେ ଉଦ୍ଯାପିତ ହୋଇଛି। କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ସମଲେଶ୍ୱରୀ ସରକାରୀ ହାଇସ୍କୁଲ ଆଦର୍ଶ ଖେଳ ପଡ଼ିଆରେ 2 ଦିନ ଧରି ଜିଲ୍ଲାସ୍ତରୀୟ ଜୁନିୟର ରେଡ୍କ୍ରସ୍ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଶିକ୍ଷା ଅଧିକାରୀ ଗେନ୍ଦ୍ରା କୁଜୁରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କଣ୍ଟାମାଳ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ମହିଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟା ସୁମିତ୍ରା ସାହୁ, ବୌଦ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ ଉପେନ୍ଦ୍ର ପ୍ରଧାନ, ପ୍ରଧାନ ଶିକ୍ଷକ ପୀତବାସ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସ୍ୱାସ୍ଥ୍ୟର ଯତ୍ନ ନେବା ସହ ସେବା ଓ ବନ୍ଧୁତା ରଖିଲେ ଜୀବନ ସାର୍ଥକ ହୋଇଥାଏ ଏବଂ ଉଚ୍ଚ ଅଭିଳାଷୀ ହେଲେ ଲକ୍ଷ୍ୟ ହାସଲ କରିବା ସହଜ ହୋଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ପ୍ରଶିକ୍ଷଣ ଶିବିରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ରାଜ୍ୟସ୍ତରୀୟ ଜୁନିୟର ରେଡ୍କ୍ରସ୍ ପାଇଁ ମନୋନୀତ ହୋଇଥିବା 12 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ ଧକ୍କାରେ ମୃତ ବୃଦ୍ଧାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସିନ୍ଧୁଗରାଠାରେ ହୋଇଥିବା ରାଜପଥ ଅବରୋଧ ମଙ୍ଗଳବାର ରାତି 7ଟାରେ ପ୍ରତ୍ୟାହୃତ ହୋଇଛି। ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ସିନ୍ଧୁଗରା ରାସ୍ତାରେ ଏକ ଅଜଣା ଗାଡ଼ି ଧକ୍କାରେ ପ୍ରତିମାଳ ଗ୍ରାମର ସମାରୀ ସାହୁଙ୍କ ମୃତ୍ୟୁ ହୋଇଥିଲା। ମୃତ ବୃଦ୍ଧାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ଅଞ୍ଚଳବାସୀ ରାସ୍ତାରେ ଶବ ରଖି ରାଜ୍ୟ ରାଜପଥକୁ ଅବରୋଧ କରିଥିଲେ।
ଲୋକେ ମୃତକାଙ୍କ ପରିବାର ବର୍ଗକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହାୟତା ପ୍ରଦାନ କରିବାକୁ ଦାବି କରିଥିଲେ। ଆନ୍ଦୋଳନ ସ୍ଥଳରେ କଣ୍ଟାମାଲ ତହସିଲଦାର ଶ୍ୱେତପଦ୍ମା ଯୋଶୀ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହିତ ମୃତକାଙ୍କ ପରିବାର ବର୍ଗଙ୍କୁ ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଘଣ୍ଟାପଡ଼ା ଥାନା ଅଧିକାରୀ ବଳଭଦ୍ର ଗଣ୍ଡାଙ୍କ ନେତୃତ୍ୱରେ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ଦୁର୍ଘଟଣାରେ ଗୁରୁତର ଆହତ ଝିଅ ଶୈଳଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ତଳଗାଁ ଗ୍ରାମଠାରେ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଥିବା ନେଇ ମଙ୍ଗଳବାର ରାତି 8ଟାରେ ସୂଚନା ଜାରି କରାଯାଇଛି। ହରଭଙ୍ଗା ବ୍ଲକ ଉପାନ୍ତ ଅଞ୍ଚଳ ତଳଗାଁଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିଲେ। ପଞ୍ଚାୟତର 10 ଗୋଟି ଗ୍ରାମର 10 ଗୋଟି ଉଠା ଜଳସେଚନ ପ୍ରକଳ୍ପ, ତଳଗାଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନୂତନ ଗୃହ, ବେହେରାସାହି ନାଳ ଉପରେ ନୂତନ ସେତୁ ନିର୍ମାଣ ସହିତ ବେହେରାସାହି ଗ୍ରାମ୍ୟ ସଡ଼କଠାରୁ ଗୋଠଖୋଲ ପର୍ଯ୍ୟନ୍ତ ନୂତନ ରାସ୍ତାର ଶିଳାନ୍ୟାସ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ଉଠାଜଳ ସେଚନ ନିଗମର ଅଧ୍ୟକ୍ଷ ଅମରେଶ ପତ୍ରୀ, ବୌଦ୍ଧ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଚିତ୍ତ କର୍ଣ୍ଣ, ସରପଞ୍ଚ ପ୍ରତିମା କଅଁର, ବାଣୀଭୂଷଣପୁର ସରପଞ୍ଚ ଶ୍ରୀବନ୍ତ ମେହେର ଯୋଗ ଦେଇଥିଲେ। ଜ୍ୟୋତିରଞ୍ଜନ ସାହୁ ମଞ୍ଚ ପରିଚାଳନା କରିଥିଲେ। ହରଭଙ୍ଗାଠାରେ ଚାଲିଥିବା ହରଭଙ୍ଗା ଲୋକ ମହୋତ୍ସବ ମଙ୍ଗଳବାର ରାତି 8ଟାରେ ଚତୁର୍ଥ ସନ୍ଧ୍ୟାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅଧିଷ୍ଠାତ୍ରୀ ଦେବୀ ମା ରୁଦ୍ରକାଳୀଙ୍କ ଆଳତୀ ପରେ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ସରକାରଙ୍କ ହସ୍ତତନ୍ତ, ବୟନଶିଳ୍ପ, ହସ୍ତଶିଳ୍ପ ବିଭାଗର ଉପଦେଷ୍ଟା ସୌଭାଗ୍ୟ ରଞ୍ଜନ ନାୟକ, ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ମହୋତ୍ସବ କମିଟିର ଆବାହକ ହିମାଂଶୁ ଶେଖର ରାଉତ, ସଭାପତି ସୁବୋଧ ପ୍ରଧାନ, ସମ୍ପାଦକ ସରୋଜ ଭକ୍ତା ମଞ୍ଚାସୀନ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ, ଜିଲ୍ଲା ଓ ବାହାର ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ମନଛୁଆଁ ନାଚଗୀତ ପରିବେଷିତ ହୋଇଥିଲା। ଏ ଅବସରରେ ଆୟୋଜିତ ପଲ୍ଲୀଶ୍ରୀ ମେଳାରେ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ଲୋକେ ମୀନା ବଜାରର ମଜା ନେଇଥିଲେ। ନୂଆପଡ଼ା ଗ୍ରାମ ନିକଟ ଜଙ୍ଗଲରୁ 450 ଲିଟର ମହୁଲ ପୋଚ ଜବତ କରି ନଷ୍ଟ କରାଯାଇଥିବା ନେଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମଙ୍ଗଳବାର ରାତି 8ଟାରେ ସୂଚନା ଜାରି କରାଯାଇଛି। ବୌଦ୍ଧ ସଦର ଥାନା ଅନ୍ତର୍ଗତ ନୂଆପଡ଼ା ଗ୍ରାମ ନିକଟ ଜଙ୍ଗଲରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ନୂଆପଡ଼ା ଗ୍ରାମ ନିକଟ ଜଙ୍ଗଲରୁ 450 ଲିଟର ମହୁଲ ପୋଚ, ମଦରନ୍ଧା ସାମଗ୍ରୀ ଜବତ କରାଯାଇ ନଷ୍ଟ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ସେହିପରି କଅଁରସାହି ଗ୍ରାମ ରାସ୍ତାରୁ 10 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରାଯାଇଛି। ହରଭଙ୍ଗା ଅବକାରୀ ଥାନା ଏଏସ୍ଆଇ ପ୍ରିୟଜନା କଅଁରଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ। ଘଣ୍ଟାପାଲି ଗ୍ରାମ ନିକଟ ଜଙ୍ଗଲରୁ 750 ଲିଟର ମହୁଲ ପୋଚ ଜବତ କରି ନଷ୍ଟ କରାଯାଇଥିବା ନେଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମଙ୍ଗଳବାର ରାତି 9ଟାରେ ସୂଚନା ଜାରି କରାଯାଇଛି। ମନମୁଣ୍ଡା ଥାନା ଅନ୍ତର୍ଗତ ଘଣ୍ଟପାଲି ଗ୍ରାମ ନିକଟ ଜଙ୍ଗଲରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଘଣ୍ଟପାଲି ଗ୍ରାମ ନିକଟ ଜଙ୍ଗଲରୁ 750 ଲିଟର ମହୁଲ ପୋଚ, 20 ଲିଟର ଦେଶୀ ମଦ, ମଦରନ୍ଧା ସାମଗ୍ରୀ ଜବତ କରାଯାଇ ନଷ୍ଟ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ସେହିପରି ଜମଟାଙ୍ଗି ଗ୍ରାମ ରାସ୍ତାରୁ 8 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରାଯାଇଛି। ମନମୁଣ୍ଡା ଅବକାରୀ ଥାନା ଅଧିକାରୀ ରମାକାନ୍ତ ଚାନ୍ଦଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।